ମଙ୍ଗଳ ପାଇଁ, ଶାନ୍ତିର ବାର୍ତ୍ତା ଦେବା ପାଇଁ, ବିଶେଷ କରି ଆମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ଦିନ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ନିଜେ ଜଗନ୍ନାଥ ପ୍ରାର୍ଥନା କରିଥାନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଆମେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ 7 ବର୍ଷ ଧରିକିରି ଆମେ ଦେବ ଦୀପାବଳି ପାଳନ କରୁଛୁ।
ଆଜିର ଇଏ ହେଉଛି ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯୋଉ ପୂର୍ବପୁରୁଷ ସତ୍ୟଯୁଗରେ, ତ୍ରେତୟାରେ, ଦ୍ୱାପରରେ ଯେଉଁମାନେ ତାଙ୍କର ପିତା ଥିଲେ, ମାତା ଥିଲେ, ଅଦିତିଙ୍କ ଠାରୁ ଆରମ୍ଭ କରି କାଶ୍ୟପଙ୍କ ଠାରୁ ଆରମ୍ଭ କରି ଦେବକୀ, ବଳରାମଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏଠି ଆପଣଙ୍କର କୌଶଲ୍ୟା ମାତା, ଦଶରଥ, ତା ସହିତ ଗୁଣ୍ଡିଚା ମାତା, ସମସ୍ତଙ୍କୁ ଆଜି ଦିନରେ, ଆଜି ହେଉଛି ଶେଷ ଦେବ ଦୀପାବଳି, 3 ଦିନ ପାଳନ ହୁଏ। ଆଜି ହେଉଛି ମାର୍ଗଶିର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଏଇ ତିଥିରେ ସମସ୍ତଙ୍କୁ ତାଙ୍କର ପୂର୍ବ ଆଜି ଆମର ଏଠି 5000ରୁ 10,000 ଦୀପ ଆଜି ପ୍ରଜ୍ୱଳିତ ହେଉଛି। ଇଏ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ।